ଆକର୍ଷଣର କଥା ଯେତେବେଳେ ଉଠେ, ସେତେବେଳେ ଆଖି ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ପ୍ରେମ ପ୍ରଥମେ ଆଖିରୁ ହିଁ ଆରମ୍ଭ ହୁଏ ଓ ଜଣେ ନିଜ ଆଖି ଦ୍ୱାରା ଜଣାଇପାରେ ସେ କେଉଁ ଝିଅକୁ ପସନ୍ଦ କରୁଛି। ଝିଅର ପସନ୍ଦ ବି ତା ଆଖିରୁ ଜାଣି ହୁଏ। ଆଖିକୁ ଦେଖି ଜଣେ ଅନ୍ୟ ଜଣଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ଆସନ୍ତୁ, ଆଜି ଏ ଭିଡିଓରେ ଜାଣିବା ଆଖିର ଯାଦୁ ଅନ୍ୟ ଉପରେ କ'ଣ ଅସର ପକାଇପାରେ। ଆମ ଆଖି ଗୋଟେ ଆଇନା ଭଳି ହୋଇଥିବାରୁ ଆମ ପସନ୍ଦକୁ ସେ ଆମକୁ ଦେଖାଇଥାଏ। ଆପଣ କାହା ସହ କଥା ହେଲା ବେଳେ ପ୍ରଥମେ ତା ଆଖିକୁ ଦେଖନ୍ତି। ସେ ମଧ୍ୟ ଆପଣଙ୍କ ଆଖିକୁ ଦେଖି ଆପଣଙ୍କୁ ପସନ୍ଦ କରିଥାଏ। ଆପଣ ଯଦି କାହାକୁ ପସନ୍ଦ କରୁଛନ୍ତି, ବେଶୀ ସମୟ ତା ଆଖିକୁ ଚାହିଁ ତା ସହିତ କଥା ହୁଅନ୍ତୁ। ଆପଣଙ୍କର ଭଏସ, ଆପଣଙ୍କର ବଡି ଲାଙ୍ଗୁଏଜ, ଆପଣଙ୍କର ଟକିଂ ଷ୍ଟାଇଲ ଠାରୁ ଅଧିକ ଜରୁରୀ ହେଉଛି ଆପଣଙ୍କ ଆଇ କଣ୍ଟାକ୍ଟ। ଯଦି ଗୋଟେ ଝିଅର ଆଖି ସହିତ ଆପଣଙ୍କର ଆଖି ମିଶିଗଲା, ସେତେବେଳେ ସେ ଝିଅ ଅନ୍ୟ ଆଡ଼େ ଚାହିଁ ପୁଣି ଥରେ 30 ସେକେଣ୍ଡ ଭିତରେ ଆପଣଙ୍କୁ ଲେଉଟି ଚାହେଁ। ଯଦି ଝିଅ ଆପଣଙ୍କୁ ବାରମ୍ବାର ଏମିତି ଚାହେଁ, ତ ବୁଝିଯାଆନ୍ତୁ ସେ ଝିଅ ଆପଣଙ୍କୁ ପସନ୍ଦ କରୁଛି। ଆପଣ ଝିଅ ସହିତ ନଜର ମିଳାନ୍ତି, ଝିଅ ବି ଆପଣଙ୍କ ସହ ନଜର ମିଳାଏ। ଝିଅ ତାପରେ ନଜର ତଳକୁ କରି ଅନ୍ୟ ଆଡ଼କୁ ଚାହେଁ ଓ ପୁଣି ଆପଣଙ୍କ ଆଖିରେ କିଛି ସମୟ ତା ଆଖି ମିଶାଇ ତା ନଜର ସେଇଠି ଅଟକାଇ ରଖେ। ଝିଅ ବାରମ୍ବାର ଏମିତି କରୁଥିଲେ ଜାଣି ରଖନ୍ତୁ, ସେ ଝିଅ ବି ପସନ୍ଦ କରୁଛି ଆପଣଙ୍କୁ, କିନ୍ତୁ କହିପାରୁନାହିଁ। ଆମେ ଯେତେ ଖୁସି ରହିବା, ଆମ ଆଖି ସେତେ ଖୁସି ଜଣାପଡ଼େ। ଯଦି ଆପଣ ନିଜ ପ୍ରସନ୍ନତାପୂର୍ଣ୍ଣ ଆଖିରେ ଅନ୍ୟକୁ ଚାହାନ୍ତି, ସେ ଆପଣଙ୍କ ଆଖି ଦ୍ୱାରା ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଗୋଟେ ଝିଅକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଆପଣ ସେ ଝିଅର ଦୁଇଟି ଆଖିକୁ କିଛି ସମୟ ଚାହିଁବା ପରେ ତା ମୁହଁ ଓ ଓଠକୁ କିଛି ସମୟ ଦେଖି ସାମାନ୍ୟ ସ୍ମାଇଲ୍ କରନ୍ତୁ ଓ ଧୀରେ ଧୀରେ ନଜର ଅନ୍ୟ ଆଡ଼କୁ ବଦଳାଇ ଦିଅନ୍ତୁ। କିଛି ସେକେଣ୍ଡ ବ୍ୟବଧାନରେ ଏମିତି ପୁଣି ରିପିଟ୍ କରନ୍ତୁ। ଝିଅ ନିଶ୍ଚିତ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବ। ଯେତେବେଳେ ଗୋଟେ ଝିଅର ଆପଣଙ୍କ ସହ ଦେଖା ହୁଏ, ସେତେବେଳେ ଆପଣଙ୍କ ବ୍ୟବହାର ପଜିଟିଭ ହେବା ଦରକାର। ଝିଅମାନଙ୍କ ସହ ପଜିଟିଭ ବ୍ୟବହାର ଦେଖାଇ ତାଙ୍କ ସହିତ ମିଶିଲେ ସେ ଝିଅ ଆପଣଙ୍କୁ ଲାଇକ୍ କରୁଛି ବୋଲି ଲାଜ ନ କରି ଡାଇରେକ୍ଟ କହିଦିଏ। ଝିଅ ହେଉ କି ପୁଅ, ଆପଣ ଯେତେବେଳେ ତାଙ୍କ ସହ କଥା ହୁଅନ୍ତି, ଆପଣ ତା ଆଖିକୁ ଚାହିଁ କଥା ହୁଅନ୍ତୁ। ଯଦି କୌଣସି ଝିଅ ଆପଣଙ୍କ ଆଡ଼କୁ ଆସୁଥାଏ ବା ଆପଣଙ୍କୁ ବାରମ୍ବାର ଚାହୁଁଥାଏ, ଆପଣ ତା ଆଖିକୁ ସେ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁ ପର୍ଯ୍ୟନ୍ତ ସେ ତା ନଜର ହଟାଇ ନାହିଁ। ଏହା ସହିତ ଆପଣ ଜଷ୍ଟ ଟିକେ ସ୍ମାଇଲ୍ କରିବା ନିହାତି ଜରୁରୀ। ଏମିତି କରିବା ଦ୍ୱାରା ଆପଣଙ୍କ କନଫିଡେନ୍ସ ବଢ଼େ ଓ ତା ଉପରେ ଆପଣଙ୍କର ଆଟ୍ରାକ୍ସନ୍ ଅଛି ବୋଲି ଜଣାପଡ଼େ। ଆପଣ ଏକୁଟିଆ ଝିଅ ସହିତ କଥା ହେଉଥିବା ବେଳେ ତା ଆଖିରେ 4-5 ସେକେଣ୍ଡ ନଜର ମିଳାଇ ପୁଣି ଅନ୍ୟ ଆଡ଼େ ନଜର ହଟାନ୍ତୁ, ନଚେତ୍ ଆପଣଙ୍କ ଚାହାଣୀ ତାଙ୍କୁ ଭଲ ଲାଗି ନପାରେ। ସବୁବେଳେ ଆଖିରେ କଥା ହେବାକୁ ଚେଷ୍ଟା କରନ୍ତୁ। ମନେ ରଖନ୍ତୁ, କେବଳ ଆଖି ମିଳାଇ ଆରାମସେ ଗୋଟେ ଝିଅକୁ ମାତ୍ର କିଛି ସେକେଣ୍ଡ ଭିତରେ ପଟାଇ ହେବ। ତାପରେ ଝିଅ ସହ କଥା ହେବା ଆରମ୍ଭ କରି ଦିଅନ୍ତୁ। ଆପଣଙ୍କ ସହ କଥା ହେବାକୁ ଝିଅ କମ୍ଫର୍ଟ ଫିଲ୍ କରିବ। ଏମିତି କରିପାରିଲେ ଆପଣ ବହୁତ ଝିଅଙ୍କୁ ପଟାଇବାରେ ସକ୍ସେସ୍ ହେବେ। କିନ୍ତୁ ମନେ ରଖନ୍ତୁ, ଆଖି ମିଳାଇବା ଏତେ ସହଜ ନୁହେଁ। ଆପଣଙ୍କୁ ଏଥିପାଇଁ ଅଭ୍ୟାସ କରିବାକୁ ପଡ଼ିବ। ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ। ନମସ୍କାର।